ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବୃଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, ନବଗ୍ରହଙ୍କର ପ୍ଲେସମେଣ୍ଟ କେଉଁଠି ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ଅଛନ୍ତି ସପ୍ତମ ଗୃହରେ। ସୂର୍ଯ୍ୟ, ମଙ୍ଗଳ ଏବଂ କେତୁ ତିନୋଟି ଯାକ ସଂଯୋଗ ବନାଉଛନ୍ତି ଚତୁର୍ଥ ଗୃହରେ ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱିତୀୟ ଗୃହରେ, ବୁଧ ଅଛନ୍ତି ଷଷ୍ଠ ସ୍ଥାନରେ, ରାହୁ ଅଛନ୍ତି ଦଶମରେ, ଶନି ଅଛନ୍ତି ଏକାଦଶରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି କଟିବ? ଶୁକ୍ର ସପ୍ତମରେ ଅଛନ୍ତି, ଅଷ୍ଟମକୁ ଯିବେ, 20 ଡିସେମ୍ବରକୁ ଯିବେ। ଅଷ୍ଟମ ଗୃହକୁ କୁଣ୍ଡଳୀରେ ଭଲ ମାନାଯାଇନଥାଏ, ଅଷ୍ଟମ ଗୃହକୁ ଏବଂ ଷଷ୍ଠ ଗୃହକୁ ମଧ୍ୟ, କାହିଁକି ନା ୟାକୁ ତ୍ରିକ୍ ଭାବ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଏବଂ ଏଇଟା ଗୋଟେ ଖରାପ ଗୃହ ମଧ୍ୟ ତୁଳନା କରାଯାଇଥାଏ। ତେଣୁ 20 ଡିସେମ୍ବର ପରଠାରୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାର ଅଛି। ଖାଇବା ପିଇବା ଉପରେ, ଯଦି କୁଆଡ଼େ ବାହାରେ ଯାଉଛନ୍ତି, ଟ୍ରାଭେଲିଂ ଉପରେ ବିଶେଷ ଧ୍ୟାନ ଦେବାର ଅଛି। ଥଣ୍ଡା, କାଶ, ଜ୍ୱର ଏସବୁ ସାମାନ୍ୟତମ ଲାଗିପାରେ। ଇମ୍ୟୁନିଟି କିଛି ନା କିଛି କମଜୋର, ନିଶ୍ଚିତ ଭାବରେ ଦୁର୍ବଳର ଆଶଙ୍କା ରହୁଛି ନିଶ୍ଚୟ। ବିଶେଷ ଧ୍ୟାନ ଦିଅନ୍ତୁ। କିନ୍ତୁ 20 ଡିସେମ୍ବର ପୂର୍ବରୁ ତ ଠିକ୍ ଅଛି। 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ଏତେ ବିଗିଡ଼ିବାର ସମସ୍ୟା ନାହିଁ, କିନ୍ତୁ 20 ଡିସେମ୍ବର ପରଠାରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ, ବେଟର ହେବ। ଜାଣିନେବା ବିଦ୍ୟାର୍ଥୀମାନଙ୍କର କିପରି ରହିବ ଆପଣଙ୍କର। ପଞ୍ଚମ ଗୃହ ଦେଖାଯାଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଏବଂ ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆମେ ଲଭ୍ ରିଲେସନ୍ ମଧ୍ୟ ବିବେଚନା କରାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ବୁଧ, ଯିଏକି ଅଛନ୍ତି ଷଷ୍ଠ ସ୍ଥାନରେ, କିନ୍ତୁ ଏଠି 6 ଡିସେମ୍ବରକୁ ସପ୍ତମ ଗୃହକୁ ଆସିଯିବେ। ଶନି ମଧ୍ୟ ପଞ୍ଚମକୁ ଦେଖୁଛନ୍ତି, ପଞ୍ଚମକୁ ଦୃଷ୍ଟି ଅଛି। ଶୁକ୍ର ମଧ୍ୟ ପ୍ରଥମକୁ ଦେଖୁଛନ୍ତି। ବୁଧ ଯେବେ ସପ୍ତମ ଗୃହକୁ ଟ୍ରାନଜିଟ୍ କରିବେ, ପରିବର୍ତ୍ତନ କରିବେ 6 ଡିସେମ୍ବରକୁ, 6 ଡିସେମ୍ବର ପରେ ଆପଣଙ୍କର ପଢ଼ା ପ୍ରତି ଭଲ ହିଁ ଅଛି, କାହିଁକି ନା ବୁଧ ସେତେବେଳେ ସେଣ୍ଟର କେନ୍ଦ୍ରକୁ ହିଁ ଆସିଯିବେ। କିଛି ବି କରିବା ପାଇଁ ଚାହାନ୍ତି ଯଦି ଆପଣ ଜଲ୍ଦି ନାହିଁ, ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଆପଣ ଯଦି ଡିସିସନ୍ କିଛି ନେବା ପାଇଁ ଚାହୁଁଛନ୍ତି, କିଛି କୋର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ 6 ଡିସେମ୍ବର ପରେ 7 ଡିସେମ୍ବର ଠାରୁ ଡିସିସନ୍ ନିଅନ୍ତୁ, ଆପଣ ପାଇଁ ବେଟର୍ ହେବ ନିଶ୍ଚୟ। ଏବଂ 6 ଡିସେମ୍ବର ପରେ କରନ୍ତୁ କିଛି ନା କିଛି। ଯଦି ଆପଣଙ୍କର ଏକ୍ଜାମ୍ ଥାଏ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ମଧ୍ୟ ଅଛି, ବାଇଚାନ୍ସ 6 ଡିସେମ୍ବର ପରେ ଅଛି, ଆପଣଙ୍କୁ ବେଟର୍ ଫଳ ନିଶ୍ଚିତ ଦେଖିବା ପାଇଁ ମିଳିବ। କିନ୍ତୁ 6 ଡିସେମ୍ବର ପୂର୍ବରୁ ଆପଣ ଟିକେ ଲେଜି ରହିବେ, ଅଳସୁଆ ରହିବେ, ମନ ନ ଲାଗିପାରେ, ଏସବୁ ଦେଖାଯିବ। କାହିଁକି ନା ଏଠି ଶନି ଦେଖୁଛନ୍ତି ନା, ତେଣୁକରି ଆପଣଙ୍କର ମନ ଡାଇଭର୍ଟ ହେବା ସ୍ୱାଭାବିକ। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି କଟିବ ଆପଣଙ୍କର।
ବୁଧ, ସେଇ ବୁଧ ହିଁ ଅଛନ୍ତି ପଞ୍ଚମ ଗୃହର ସ୍ୱାମୀ। 6 ଡିସେମ୍ବରକୁ 20 ଡିସେମ୍ବର ବହୁତ ଭଲ ହିଁ ଅଛି। କାହିଁକି ନା ପ୍ରଥମ ଗୃହର ସ୍ୱାମୀ ଶୁକ୍ର ଏବଂ ପଞ୍ଚମ ଗୃହର ସ୍ୱାମୀ ବୁଧ ଏକା ସାଙ୍ଗରେ। ତେଣୁକରି ପଞ୍ଚମ ଗୃହର ସ୍ୱାମୀ ବୁଧ ଆପଣ, ଫାଷ୍ଟ ଲର୍ଡ଼ ଶୁକ୍ର ଆପଣଙ୍କ ସାମ୍ନାବାଲା, ଆପଣଙ୍କର ପ୍ରେମୀ ବା ପ୍ରେମିକା। ତେଣୁ ରିଲେସନ୍ ଉପରେ ବହୁତ ଭଲ ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ କହନ୍ତି ନା ଆମର ଲେଲା ମଜନୁ ଯୋଡ଼ି, ସେଇଟା ଦେଖିବାକୁ ମିଳିବ। ଯାହାର ଲଭ୍ ରିଲେସନ୍ ନାହିଁ, ଏ ସମୟ ଭିତରେ, ମାନେ 6 ଡିସେମ୍ବରରୁ 20 ଡିସେମ୍ବର ଭିତରେ ଖାସ୍ କରିକି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଅଛି। ଆପଣଙ୍କ ଲଭ୍ ମିଳିବାର ମଧ୍ୟ ଚାନ୍ସେସ୍ ସେଠି ଦେଖାଯାଉଛି। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ଅଲରେଡ଼ି, ଚାହୁଁଛନ୍ତି ବିବାହ କରିବା ପାଇଁ ଏବଂ ବିବାହ ପ୍ରସ୍ତାବ ପକାଇବା ପାଇଁ, 6 ଡିସେମ୍ବରରୁ 20 ଡିସେମ୍ବର ଆପଣ ନିଶ୍ଚିତ ଭାବରେ କଥାବାର୍ତ୍ତା ହୁଅନ୍ତୁ। ଆପଣ ପାଇଁ ସମୟ ଉପଯୋଗ ହିଁ ଅଛି। କିନ୍ତୁ ସେଇ କଥା, 20 ଡିସେମ୍ବର ପରେ ଅଳ୍ପ ସାମାନ୍ୟ ଭାବରେ କିଛି କିଛି ଜାଗାରେ ଯୁକ୍ତିତର୍କ ହେବା, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ଏସବୁ ଦେଖାଯିବ। ତେଣୁକରି ସାବଧାନ ରୁହନ୍ତୁ, ଛୋଟ ଛୋଟ କଥାରେ ଯୁକ୍ତି କରନ୍ତୁ ନାହିଁ ଏବଂ ନିଜେ ଆଉ ଜଣକୁ ବୁଝିବାକୁ ଚେଷ୍ଟା ହିଁ କରନ୍ତୁ। ସାମ୍ନାବାଲାକୁ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ଆପଣ ପାଇଁ ବେଟର ହେବ 20 ଡିସେମ୍ବର ପରେ। ବୈବାହିକ ଜୀବନ, ମ୍ୟାରେଡ୍ ଲାଇଫ୍ ଏହି ସପ୍ତମ ଗୃହରୁ ବିବେଚନା କରାଯାଏ। ସପ୍ତମ ଗୃହର ସ୍ୱାମୀ, ସବୁଠୁ ଭଲ କଥା ହେଲା ସେଭେନ୍ଥ ଲର୍ଡ଼ ସପ୍ତମ ଗୃହରେ ହିଁ ଅଛନ୍ତି। ମାନେ ସପ୍ତମ ଗୃହର ସ୍ୱାମୀ ସପ୍ତମ ଗୃହରେ ହିଁ ଅଛନ୍ତି ମଙ୍ଗଳ, ଭଲ ଅଛି। କିନ୍ତୁ 7 ଡିସେମ୍ବରକୁ ମଙ୍ଗଳ ଅଷ୍ଟମକୁ ଚାଲିଯିବେ, ଅଷ୍ଟମ ଗୃହକୁ ଚାଲିଯିବେ। 7 ଡିସେମ୍ବର ପରେ ସତ କଥା କହିବାକୁ ଗଲେ, ଯେଉଁଟା ସତ ସେଇଟା ସତ, ମ୍ୟାରେଡ୍ ଲାଇଫ୍ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ କିଛି ନା କିଛି ଇସ୍ୟୁ ଦେଖାଯିବ। ସେ ରକ୍ତ ସମ୍ବନ୍ଧୀୟ ହେଉ କିମ୍ବା ମୁଣ୍ଡବିନ୍ଧାର କାରଣ ହେଉ, ମାଇଗ୍ରେନ୍ ଭଳି ସମସ୍ୟା ହେଉ, ହେଡ଼ାକ୍ ହେଉ କିମ୍ବା ମଝିରେ ମଝିରେ ଗୋଡ଼ ଦରଜ, ଅଣ୍ଟା ଦରଜ, ଏସବୁ ଦେଖାଯିବ। କିନ୍ତୁ 7 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି ଟାଇମ୍ ଫ୍ରେମ୍। ଏ ସମୟ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ଏବଂ ନିଜ ଭିତରେ କୋର୍ଡ଼ିନେସନର ସମୟ। ଯେତେ ଯଦି ବି ଜାଣୁଛନ୍ତି ସାମ୍ନାବାଲା ଭୁଲ କରୁଛି ନା, ଆପଣ ଚୁପ୍ ରହିଯାଆନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ନାହିଁ ତ ସମ୍ପର୍କ ଅତିରିକ୍ତ ବିଗିଡ଼ି ବି ପାରେ। ଆପଣ ଟିକେ ଧ୍ୟାନ ରଖିବାର ଅଛି। ନିଜ ଭିତରେ ରାଗ, ଯୁକ୍ତିତର୍କ ଦେଖାଯାଇପାରେ। ଖାସ୍ କରିକି ମୁଁ ଆଉ ଥରେ କହି ରଖୁଛି, 7 ଡିସେମ୍ବରରୁ 22 ଡିସେମ୍ବର ଆପଣ ଧ୍ୟାନ ଦେବାର ଅଛି। କିନ୍ତୁ 7 ଡିସେମ୍ବର ପୂର୍ବରୁ ଠିକ୍ ଅଛି ଏବଂ 22 ଡିସେମ୍ବର ପରେ ମଧ୍ୟ ଠିକ୍ ଅଛି। ଖାଲି 7 ଡିସେମ୍ବରରୁ 22 ଡିସେମ୍ବର ଆପଣ ଟିକେ ସଚେତନ ରୁହନ୍ତୁ ଏବଂ ଯେତିକି ସମ୍ଭବ ଟିକେ ଚୁପ୍ ରହିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଆପଣଙ୍କ ମ୍ୟାରେଡ୍ ଲାଇଫ୍ ସକ୍ସେସ୍ ନିଶ୍ଚିତ ଭାବରେ ଦେଖାଯିବ। ଆସନ୍ତୁ ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କୁ? ଏଠି ଭାଗ୍ୟର ସ୍ୱାମୀ ଶନିଦେବ, ସେ ଅଛନ୍ତି 11th ହାଉସ୍ରେ, ମାନେ ପ୍ରଫିଟ୍ର ହାଉସ୍ରେ, ଏକାଦଶ ଗୃହରେ ହିଁ ଅଛନ୍ତି। ଏବଂ ଶନି ଏଠି ମାର୍ଗୀ ହୋଇ ସାରିଛନ୍ତି, ବକ୍ରିରୁ ମାର୍ଗୀ ହୋଇ ସାରିଲେଣି। ତେଣୁକରି ଭାଗ୍ୟର ଏବଂ କ୍ୟାରିୟରର ଦୁଇଟି ଯାକର ସ୍ୱାମୀ ହେଉଛନ୍ତି ଶନି। ଡିସେମ୍ବର ଆରମ୍ଭରୁ ଆପଣଙ୍କର ଜୀବନରେ କିଛି ନା କିଛି, ଆପଣ କମେଣ୍ଟ କରିବେ, ନୂଆ କିଛି ନେଇକି ହିଁ ଆସିଛି। ଏ ମାସ ଭାଗ୍ୟ ପାଇଁ ସର୍ବଶ୍ରେଷ୍ଠ ମାସ। ଆଗାମୀକି ମଧ୍ୟ ଭଲ ଅଛି। ମୁଁ 2026ର ମଧ୍ୟ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିପାରନ୍ତି। କିନ୍ତୁ ଆପଣଙ୍କର ଡିସେମ୍ବରରୁ ଗୋଟେ ନୂଆ ମୋଡ଼ ହିଁ ଆରମ୍ଭ ହେଉଛି ଭାଗ୍ୟର ଏବଂ କ୍ୟାରିୟରର ମଧ୍ୟ। କିଛି ନା କିଛି ଆପଣ କରିବା ପାଇଁ ଯାଉଛନ୍ତି, କିଛି ନୂଆ ଆଇଡ଼ିଆ ମନକୁ ଆସିବ। ଅତି ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସ୍ କରିକି 20 ଡିସେମ୍ବର ପରେ ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ ହିଁ ରହୁଛି। ଆପଣ କିଛି ବି କରିବାକୁ ଚାହାନ୍ତି, ସେ ସେୟାର ହଉ, ଟ୍ରେଡ଼ିଂ ହଉ, ଏକ୍ସପୋର୍ଟ ହଉ, ଇମ୍ପୋର୍ଟ ହଉ, ଗୃହ ନିର୍ମାଣ କାର୍ଯ୍ୟ ହଉ, ମାଙ୍ଗଳିକ କାମ ହଉ, ଆପଣ ପାଇଁ ବେଟର ସମୟ ଅଛି ନିଶ୍ଚୟ। 20 ଡିସେମ୍ବର ପରେ ଆପଣ ଆରମ୍ଭ କରିପାରନ୍ତି, ସବୁଠାରୁ ଭଲ ହିଁ ସମୟ ଅଛି। ଚର୍ଚ୍ଚା କରିନେବା କର୍ମକ୍ଷେତ୍ର ଉପରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ଉପରେ, ଯେଉଁମାନେ ଜବ୍ ଲେସ୍ ଅଛନ୍ତି ସେମାନେ ମଧ୍ୟ କେବେ ପାଇବେ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟରରେ ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଜଣାଯାଇଥାଏ। ଦଶମ ଗୃହରେ ରାହୁ ଅଛନ୍ତି। ସବୁବେଳେ କହିଛି, ଏଠି ରହିବେ, ଏଇଠି ହିଁ ରହିବେ, ପୁରା ଏ ବର୍ଷ ରହିବେ, କେବଳ ଡିସେମ୍ବର ନୁହେଁ, ପୁରା ବର୍ଷ। ତେଣୁକରି କ୍ୟାରିୟରରେ ଆପଣଙ୍କର ଉନ୍ନତି ହିଁ ଅଛି। ଆପଣଙ୍କୁ ସ୍ମାର୍ଟ କରାଇବେ, ଚାଲାକ ବନେଇବେ, ଚତୁର ବନେଇବେ ଏବଂ କଥା କହିବାର ଶୈଳୀ ମଧ୍ୟ ଆପଣ ଜାଣିଯିବେ କି ମୁଁ କେମିତି କହିଲେ ମୋର ସାମ୍ନାବାଲା ଇମ୍ପ୍ରେସ୍ ହେବ। ଏବଂ କୌଣସି ଟେକ୍ନିକାଲ ଫିଲ୍ଡରେ କେଉଁମାନେ ଅଛନ୍ତି ଏବଂ ସର୍ଟ ତରିକାରେ କାମ କରିବା, ସ୍ମାର୍ଟ ୱାର୍କ କରିବା। ତେଣୁ କ୍ୟାରିୟର ଏଠି ଗ୍ରୋ ଦେଖାଯାଉଛି। ଏଠି କହିବାକୁ ଗଲେ ଆପଣ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ରୂପେ ସମସ୍ତେ ଜାଣିବେ କି ଆକୁ ସବୁ କିଛି ଜଣା ଅଛି ନିଶ୍ଚୟ। କେବଳ ମୁଁ ଯେମିତି କହିଲି, ଡିସେମ୍ବର ନୁହେଁ, ଆଗାମୀ 8-10 ମାସ ପର୍ଯ୍ୟନ୍ତ ବି ମୁଁ ଭିଡ଼ିଓରେ ମଧ୍ୟ ବନେଇଛି 2026 ପାଇଁ, ଆପଣ ଯାଇ ଦେଖିପାରନ୍ତି। ପୁରା ଡିଟେଲ୍ସ ମୁଁ କହିଛି ନିଶ୍ଚୟ ସେଥିରେ। ଖାସ୍ କରିକି ଆମେ ଡିସେମ୍ବର ମାସରେ କଥାବାର୍ତ୍ତା ହେଉଛେ। ଡିସେମ୍ବର ମାସରେ କ୍ୟାରିୟରରେ ଆପଣଙ୍କର ଉନ୍ନତି ଦେଖାଯାଉଛି। ନୂଆ କିଛି କରିବେ, ନୂଆ କିଛି ପ୍ରଶଂସା ମଧ୍ୟ, ଯେଉଁଟା ଚାହୁଁଥିଲେ, ଖଟୁଥିଲେ, ଆପଣ କାମ କରୁଥିଲେ, ଆପଣ ଚାହୁଁଥିଲେ ମୋତେ କେହି ପ୍ରଶଂସା କରୁନାହାନ୍ତି, ଆପଣଙ୍କୁ କହିବାକୁ ପଡ଼ିବନି, ଚିନ୍ତା କରିବା ପାଇଁ ହିଁ ପଡ଼ିବନି। କାହିଁକିନା ଆମର ଲାଭ ପାଇଁ ହିଁ କିଛି ନା କିଛି ନିଜ ପାଇଁ କିଛି କରିବେ ଆପଣ, ପ୍ରମୋସନ୍ ପାଇଁ କିଛି କରିବେ। ଏଠି ମଲ୍ଟି ଟ୍ୟାଲେଣ୍ଟେଡ଼ ଆପଣ ହେବେ ଯେତେବେଳେ କ୍ୟାରିୟରରେ ଅଛି ନା। ତେଣୁ ଜବ୍ ଚେଞ୍ଜ ହେବ, କାହିଁକିନା ରାହୁ ହେଉଛନ୍ତି ପରିବର୍ତ୍ତନ, କିଛି ନା କିଛି ପରିବର୍ତ୍ତନ ଆଣିଥାନ୍ତି। ଆପଣଙ୍କ ଜବ୍ ଲୋକେସନ୍ ହେଉ, ଜବ୍କୁ ନେଇକି ହେଉ, ଜବ୍ ଚେଞ୍ଜ ମଧ୍ୟ କରିପାରନ୍ତି। ଏ ସମୟରେ ବହୁତ କିଛି ଦେଖାଯାଉଛି ଆଗକୁ। ଯେଉଁଠି ଅଛନ୍ତି, ଆପଣ ଚାହିଁବେ ଆଗକୁ କିଛି ଆଗକୁ ବଢ଼ିବା ପାଇଁ। ଆପଣ ଯେତେ କଲେ ବି ଆପଣ ଚାହିଁବେ ମୁଁ ଆଉ କିଛି କରିବି, ଆଉ କିଛି କରିବି, ଏମିତି ମନରେ ସବୁବେଳେ ଆପଣଙ୍କର ଆସିବ ନିଶ୍ଚୟ। ତେଣୁକରି ଯାହା ବି କରୁଛନ୍ତି, ଭାବିଚିନ୍ତି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କ୍ୟାରିୟର ନେଇ କୌଣସି ପ୍ରଶ୍ନ ନାହିଁ, ଆପଣଙ୍କ ପାଇଁ ବେଟର୍ ହିଁ ଅଛି। ଯେଉଁମାନେ କହୁଛନ୍ତି ମୋର ଜବ୍ ନାହିଁ, ଆପଣ ଥରେ ପ୍ରୟାସ କରନ୍ତୁ। ଆଉ ଯେଉଁମାନେ ପ୍ରୟାସ କରୁଛନ୍ତି, ତାକୁ ପଜିଟିଭ୍ ରିପ୍ଲାଏ ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିବ। ଡିସେମ୍ବର 20 ପରଠାରୁ ନିଶ୍ଚିତ କ୍ୟାରିୟରରେ କିଛି ନା କିଛି ଅପସନ୍ ଆପଣଙ୍କୁ ମିଳିବ। ସେ ଛୋଟ ହେଉ କିମ୍ବା ବଡ଼ ହେଉ, କିଛି ନା କିଛି ଭଲ ଅପସନ୍ ଅଛି, କାହିଁକିନା ରାହୁ ଅଛନ୍ତି, ଆପଣ କ୍ୟାରିୟରରେ ଉନ୍ନତି ହେବ। ସେକେଣ୍ଡରେ ଶନି ମଧ୍ୟ ଅଛନ୍ତି, ଶନି ମଧ୍ୟ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କୁ ବେଟର୍ ଦେଖାଯାଉଛି। ବିଜନେସ୍, ବାଣିଜ୍ୟ କଥା କହିଲେ 10 ତାରିଖ ପୂର୍ବରୁ ତ ଠିକ୍ ଅଛି ଆପଣଙ୍କର। ତାପରେ ମୁଁ ବେଶୀ ଗ୍ରୋ କଥା କହିବିନି, ଏଠି ଆପଣଙ୍କର ମିଡ଼ିୟମ୍ ଦେଖାଯିବ, ଟିକେ ଅପ୍ ଡାଉନ୍ ରହିବ ନିଶ୍ଚୟ। ହଁ, ଫାଇନାନ୍ସିଆଲ କଣ୍ଡିସନ୍ ତ ଠିକ୍ ରହିବ, ପଇସା ତ ଆସିବ, କିନ୍ତୁ ଟିକେ ଷ୍ଟ୍ରଗଲ୍ ଆଉ ଅଧିକ ରହିବ ଆପଣଙ୍କର, ଖାସ୍ କରିକି 10 ଡିସେମ୍ବର ପରେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।